ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଗୋଟେ ନୂଆ ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା ରହିଛି। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଜାଣିବା, ଯେମିତିକି ଆପଣଙ୍କର ଆପ୍ଲାଏ ଆପଣ କେମିତି କରିବେ, ତା ସହିତ କ୍ୱାଲିଫିକେସନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ସାଲାରୀ କ'ଣ ରହିବ, ଆପ୍ଲାଏ ତ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଆପ୍ଲାଏ କେମିତି କରିବେ। ତ ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର କ'ଣ ହୁଏ ନା, ତ ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ଆପଣଙ୍କର ଆପ୍ଲାଏ ପାଇଁ ଆପଣ ହିଚକିଚା ହୁଅନ୍ତି ଯେ କେମିତି ଆପଣ ଆପ୍ଲାଏ କରିବେ। ତ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ଆଦୌ ବି ୱରି ହେବା ଦରକାର ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ ଆପଣ କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ପାଇବା ସହିତ ଆପଣଙ୍କର ଆପ୍ଲାଏ କେମିତି ମଧ୍ୟ ଜାଣିପାରିବେ। ତ ଦେଖିବା ଯେମିତି the India Post is inviting application for the position of staff car। ଦେଖନ୍ତୁ, ପୋଷ୍ଟ ରହିଛି ଆପଣଙ୍କର ଷ୍ଟାଫ୍ କାର୍ ଡ୍ରାଇଭର ରହିଛି, ଅର୍ଡ଼ିନାରୀ ଗ୍ରେଡ଼୍ରେ ରହିଛି। ତ ରାଜସ୍ଥାନ ପୋଷ୍ଟାଲ ସର୍ଭିସ ପାଇଁ ରହିଛି। ତ ଆପଣ କହିବେ ରାଜସ୍ଥାନରେ ଅଛି, ମୁଁ କାହିଁକି? ଦେଖନ୍ତୁ, ଚାକିରିଟା କରିବା ପାଇଁ ଲୋକେ ବହୁତ ଗୁଡ଼ା ଜାଗାକୁ ଯାଉଛନ୍ତି। ତ ଆପଣ ରାଜସ୍ଥାନ କାହିଁକି କରିପାରିବେନି ପୁଣି ଗଭର୍ଣ୍ଣମେଣ୍ଟରେ? ତ ଇଣ୍ଡିଆ ପୋଷ୍ଟ ତରଫରୁ ରହିଛି, ଗ୍ରୁପ୍ ସି ଲେଭେଲ୍ ରହିଛି, non gazetted non ministerial position ରହିଛି। ପେ ମ୍ୟାଟ୍ରିକ୍ସ ରହିଛି ଆପଣଙ୍କର level 2 as per the 7 CPC, ଯେମିତିକି ଆପଣଙ୍କର 30-35 ହଜାର ଟଙ୍କା ଆସିବ। ତ vacancies are available in various divisions including Jaipur city, Beawar ଆଉ ଭିଲୱାରା। ଦେଖିପାରୁଥିବେ, ଏମିତି ଲେଖା ହେଇଛି ଆପଣଙ୍କର ଉଦୟପୁର, ବାର୍ନାର ଆଣ୍ଡ ନାଗୌରରେ ରହିଛି। ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି ଯଦି ଦେଖିବା, includes being a regular dispatch rider or group C employee with a valid driving license. ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଦରକାର, 10th pass out ଥିବା ଦରକାର, ଆଉ light and heavy motor vehicle ଆପଣଙ୍କର ଯେଉଁ ଲାଇସେନ୍ସ ଥିବା ଦରକାର। ନଲେଜ୍ ଅଫ୍ ଆପଣଙ୍କର ନଲେଜ୍ ଅଫ୍ ଦେଇଛି motor mechanism, at least 3 years of driving experience, 3 ବର୍ଷ ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି, ଆଣ୍ଡ 10th standard pass, ଯେଉଁଟା କହିଥିଲି, ଯେକୌଣସି ଇନଷ୍ଟିଚ୍ୟୁଟ୍ର 10th standard pass out ଥିଲେ ହେଇପାରିବ। The Government of India's Ministry of Communication, Department of Post is inviting application ଯେଉଁଟାକି for staff car driver, ordinary grade ରହିଛି, ପୋଜିସନ୍ ରହିଛି, ଆପଣ ଦେଖିବେ। ସେଟା କହିଲେ ଲେଭେଲ୍ 2 7 CPC ରହିଛି। ଠିକ୍ ଅଛି। ତ ଏଠି ଡିଟେଲ୍ସ ପୋଷ୍ଟ ଆପଣଙ୍କର ବି ବହୁତ କମ୍ ଅଛି। ବହୁତ କମ୍ କହିବା ପାଇଁ ଗଲେ କମ୍ ସହିତ ଆପଣଙ୍କ ସମ୍ପର୍କ ରଖନ୍ତୁ ନାହିଁ। ମୁଁ କାହିଁକି କହୁଛି ନା, ଗୋଟେ ପୋଷ୍ଟ ହେଲେ ତ କେହି ନା କେହି ତ ସେଠି ଯାଇକି କରିବେ ଆପ୍ଲାଏ କିମ୍ବା ଆପଣଙ୍କର ଜବ୍ କରିବେ। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, କାହିଁକି ନାହିଁ, ଆପଣଙ୍କର ଯଦି ସବୁ କିଛି କ୍ୱାଲିଫିକେସନ୍ ଅଛି। ତ ଷ୍ଟାଫ୍ କାର୍ ଡ୍ରାଇଭର ଉଦୟପୁର, ବର୍ମା ଏସବୁରେ ଅଛି। ଠିକ୍ ଅଛି, ଓକେ। ଇଣ୍ଡିଆ ପୋଷ୍ଟ ଡ୍ରାଇଭର ଏଲିଜିବିଲିଟିଟା ଆମେ ତ ଅଲରେଡ଼ି ଜାଣିସାରିଲେଣି, ଯେଉଁଟା କହୁଥିଲି କି car driver eligible candidate must pass 10th standard, possess valid driving license, light and heavy motor vehicle, have knowledge of motor mechanism, okay. ଆଉ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ପୁଣି ସେଇ ଏଜୁକେସନ୍ କ୍ୱାଲିଫିକେସନ୍ କଥାଟି ଲେଖିଲା। ଠିକ୍ ଅଛି। ହଁ, ଏଜ୍ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ 56, 56 ବର୍ଷ ଲାଗିବ। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଦେଖନ୍ତୁ, selection process for the staff car driver position are involve ଡେପୁଟେସନ୍ର ଆସିପାରନ୍ତି, absorption from regular dispatch rider, okay. ଯେଉଁମାନେ ରେଗୁଲାର ଅଛନ୍ତି, ସେମାନେ ପ୍ରମୋଟ୍ ହେଇ ଗ୍ରୁପ୍ ସିକୁ ମଧ୍ୟ ଯାଇପାରିବେ in the pay matrix level 1ରେ। ଠିକ୍ ଅଛି। ଆଉ ଯଦି ନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଆପଣଙ୍କର ପାଇଯିବେ। If suitable candidates are not found within the department of post, department post ମିଳିଲା ନାହିଁ, then the selection may extend to the other central government ministries, okay. ଦେଖିବା ତ important dates for India Post recruitment 2024ର କ'ଣ ରହିଛି। ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ 10 ଜୁନରେ ଆସିଛି ଅଲରେଡ଼ି। 31 ଜୁଲାଇ ଆପଣଙ୍କର last date to submit online, ଆପଣ ଆପ୍ଲିକେସନ୍ ଯେଉଁଟାକି ସବମିଟ୍ କରିପାରିବେ ଆପଣଙ୍କର 31 ଜୁଲାଇ ପର୍ଯ୍ୟନ୍ତ। ତ ଏବେ ଦେଖିବା ଆପଣଙ୍କର ଯେ କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା। ତ ଦେଖିବାରେ ଯେମିତି ଯେଉଁ ଆପଣଙ୍କ ନୋଟିସ୍ଟା ମୁଁ ଆପଣଙ୍କ ପାଖରେ ରଖିଛି ବା ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ତ ସେଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିସ୍ ରହିଛି, ଯେଉଁଟାକି 10/6ରେ ମୁଁ ଦେଖିଦେଉଛି ଏଠି, 10/6 ଜୟପୁର ଯେଉଁ ରହିଛି, 10/6/24ରେ ନୋଟିସ୍ ଆଉଟ୍ ହେଇଛି। ଠିକ୍ ଅଛି। ସେଭେନ୍ଥ ପେ କମିଶନ ଅନୁସାରେ ରହିଛି, ଗ୍ରୁପ୍ ସି ଷ୍ଟାଫ୍ ଡ୍ରାଇଭର ରହିଛି, ଦେଖନ୍ତୁ, ଦେଖିପାରୁଥିବେ। ତ ଏଇ ଯେଉଁ PDF ଫର୍ମାଟ୍ଟା ବା ଯେଉଁ ଅଫିସିଆଲ ନୋଟିସ୍ ଯଦି ପାଇବାକୁ ନିଶ୍ଚୟ ଆପଣଙ୍କ ଏଇଟା ଦରକାର ହେବ। ତ ଆପ୍ଲାଏ କେମିତି ହେବ, ମୁଁ ମଧ୍ୟ ଆପଣଙ୍କୁ ଜଣେଇବି ଏଥିରେ। ତ ଆବଶ୍ୟକତା ଅଛି ଯୋଗୁଁ ଆପଣ କ'ଣ କରିବେ ନା, ଇନଫର୍ମେସନ୍ଟା ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ PDFଟା। ଏଇ PDF ଫର୍ମାଟ୍ରେ ଦେଖନ୍ତୁ କ'ଣ ରହିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ PDF ଫର୍ମାଟ୍ରେ ଡିଟେଲ୍ସ ତ ଅଛି, ତା ସହିତ ଆପଣଙ୍କର ଯେଉଁ ଆପ୍ଲାଏ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ଟୋଟାଲ୍ ସବୁକିଛି ତ ଅଛି। ତା ସହିତ ଆପ୍ଲିକେସନ୍ କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହିଛି। ତ ଏକ୍ଜାମ୍ ବି ଅଛି ଆପଣଙ୍କର। ଆପ୍ଲାଏ କଲା ପରେ ଆପଣଙ୍କ ଗୋଟେ ଏକ୍ଜାମ୍ ବି ହେବ।
ତ ସିଲାବସ୍ ବି ଏଥିରେ ଅଛି। ତ ଆପଣ କେଉଁଠି ପଠାଇବେ ଦ ଆପ୍ଲିକେସନ୍? ଦେଖନ୍ତୁ, ଆପ୍ଲାଏ କେମିତି କରିବେ। Application along with the relevant document. Document କ'ଣ କ'ଣ ଲାଗିବ, ଏଠି ଆପଣଙ୍କର ଲେଖା ହେଇଛି ବା ଦିଆଯାଇଛି ଆପ୍ଲିକେସନ୍ରେ। ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ। Only in the prescribed form, annexure of one of the eligible candidates। ଠିକ୍ ଅଛି। Then whose service can be spared immediately on selection, together with the certificate from the following: integrated certificate, list of major minor penalties imposed, vigilance clearance certificate, attached photocopies। ଠିକ୍ ଅଛି। 10th ତ ଏସବୁ ଲେଖା ହେଇଛି। ଡିଟେଲ୍ ସାର୍ଟିଫିକେଟ୍ କ'ଣ ଲାଗିବ, ତ ଆପଣ ଏଣ୍ଟ୍ରି କରିବେ। ତା ସହିତ ଆପଣ ପୋଷ୍ଟାଲରେ ଦେଇପାରିବେ। The application along with the relevant document support qualification and experience as mentioned in the notification may be forwarded to, ଏଇଟାକୁ ପଠାଇବେ ଆପଣଙ୍କର ଯେଉଁ ପୋଷ୍ଟାଲରେ ପଠାଇବେ, Assistant Director, Recruitment, Office of the Chief Postmaster General, Rajasthan Post Circle, Jaipur, ଏଇ ପିନ୍ରେ ପଠାଇବେ through proper channel by 31/7, 31 July 2024 ମଧ୍ୟରେ ଆପଣ ପଠାଇବେ। On the top of envelope, following must be clearly mentioned: Recruitment of staff car driver, ordinary grade, in Rajasthan Postal Circle। ଆପଣଙ୍କର ଯେଉଁ ପୋଷ୍ଟାଲ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ବେଳେ ଯେଉଁ ଆପଣଙ୍କର ଯେଉଁ ଏନଭେଲପ୍ ରହିବ, ସେ ଏନଭେଲପ୍ରେ କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କଲେ ସେଇଟା ଆପଣ ଲେଖିବେ। ରିକ୍ରୁଟମେଣ୍ଟ ଏଇଟା ଲେଖିବେ, Recruitment of staff car driver, ordinary grade, in Rajasthan Postal Circle ଲେଖିବେ। ଠିକ୍ ଅଛି, ଓକେ। ତାପରେ ଯାଇକି ପ୍ରପର୍ ଏଇ ଆଡ୍ରେସ୍ରେ ପଠାଇବେ, ଯେଉଁଟାକି ଆପଣଙ୍କୁ ମେନସନ୍ କରାଗଲା। ତ ସେ ଯେଉଁ ଫର୍ମାଟ୍ଟା ଆପଣଙ୍କ କେଉଁଠି ଅଛି, କପି ଫରୱାର୍ଡ଼ ତ ଲେଖା ହେଇଛି ଆପଣଙ୍କର କେଉଁ କେଉଁ ଜାଗାକୁ ପଠାହେଇଛି। ତ ଏନେକ୍ସର 1 ଯେଉଁଟାକି ଏଇଟା ଦେଖିପାରୁଥିବେ, ଏଇ କପିଟା ବା ଏଇ ପେଜ୍ଟା ଆପଣଙ୍କର ପେଜ୍ 1 ଅଫ୍ 2 ଲେଖା ହେଇଛି, ଦେଖିଥିବେ ଏଠି। ତ ସେଇଟାକୁ ଆପଣଙ୍କର ବାହାର କରିବେ, ଆପଣଙ୍କର ଅଫଲାଇନ୍ ଯେଉଁଟା କହିବା ସଫ୍ଟ ହାର୍ଡ଼ କପି ବାହାର କରିବେ। ବାହାର କରିକି ଆପଣଙ୍କର ଏଠି ଫଟୋ ଲଗାଇବେ। ଠିକ୍ ଅଛି। ତା ସହିତ ଆପଣଙ୍କର particular name, post to fill the candidates, mobile number, date of birth। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥକୁ ୱାର୍ଡ଼ରେ ଲେଖିବେ ଏଠି। Date retirement, central government rule, ଯଦି ସେଣ୍ଟ୍ରାଲରେ ଥିଲେ ପୋଷ୍ଟାଲରେ ସେଇଟା କ'ଣ ଆଉ। ଠିକ୍ ଅଛି। ତ ଏସବୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ଦେଖନ୍ତୁ, do you hold analogous post on the regular basis in the present cadre or department? ଠିକ୍ ଅଛି। ତ ଏସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏନେକ୍ସର 1, 2 ଅଛି ଏଠି, ଏଇଟା ବି ଆପଣଙ୍କର ଦରକାର ହେବ। ସିଗ୍ନେଚର୍ ଅଫ୍ the candidates ଲଗେଇବେ, ନେମ୍ ଅଫ୍ the candidates ଲେଖିବେ, ସିଗ୍ନେଚର୍ ରଖିବ, full address of the office, ଯେଉଁ ଆଡ୍ରେସ୍ ପଠାଉଛନ୍ତି, ଟେଲିଫୋନ୍ ଫ୍ୟାକ୍ସ ନମ୍ବର ଦେବେ। ତ certificate to the given by the authorized signatory of the parent office, okay. ତ ଏସବୁ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ଟା ଅଛି ଆପଣଙ୍କର, ଏଥିରୁ କ୍ଲିଅର୍ ହେଉଛି ଯେ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଗ୍ରୁପ୍ ସି ଏମ୍ପ୍ଲୟମେଣ୍ଟ ଅଛନ୍ତି ନା, ସେଇମାନଙ୍କର ହେଉଛି ଏଠି ଅଗ୍ରାଧିକାର ରହିଛି ବା ସେମାନଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଅଧିକ ଟିକେ ମିଳିବ ଯେଉଁଟାକି ରିଲାକ୍ସେସନ୍। ତ ଆପଣ ଆପ୍ଲାଏ କରିପାରିବେ ଏ ମାଧ୍ୟମରେ ବା ଏମିତିକା। ଠିକ୍ ଅଛି, ଓକେ। ତ ଆପ୍ଲାଏ କରିପାରିବେ। ତ ଯଦି ବି କିଛି ଆଉ କିଛି ଡାଉଟ୍ ଥାଏ, ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଯେଉଁମାନେ ବି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନଙ୍କୁ ପ୍ରୋଭାଇଡ଼ କରନ୍ତୁ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ତ କମେଣ୍ଟ ମଧ୍ୟରେ ଜଣାଇବେ ମଧ୍ୟ ଯେ କେମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କେମିତି ଲାଗିଲା। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।